ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଏକ ନୂଆ ରେସିପି, ଯାହାର ନାଁ ହେଲା ଅଁଳାର ଛୁନ୍ଦା। ଏହା ଦେହ ପାଇଁ ବହୁତ ଉପକାରୀ, ନ୍ୟୁଟ୍ରିଏଣ୍ଟସ୍ ଓ ଭିଟାମିନରେ ଭରପୁର ଏହି ଅଁଳାର ରେସିପି। ୟାକୁ ଯେକୌଣସି ଉପାୟରେ ଖାଇବା ନିହାତି ଦରକାର। ଏହା ଶୀତଦିନେ ବହୁତ ମିଳେ ଓ ଆମକୁ ଏ ଚାନ୍ସ ଛାଡ଼ିବା କଥା ନୁହେଁ। ମୁଁ ଆମ୍ଲାର ଆଚାର, ଆମ୍ଲାର ମୁରବା ରେସିପି ବନେଇକି ଛାଡ଼ି ସାରିଛି। ତ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା, ଯାହାର ନାଁ ହେଲା ଅଁଳାର ଛୁନ୍ଦା। ଏ ଛୁନ୍ଦାର ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଅଁଳାର ଛୁନ୍ଦାର ରେସିପି ବନେଇବାର ପ୍ରୋସେସ୍କୁ ଯିବା। ଛୁନ୍ଦା ବନେଇବା ପାଇଁ ମୁଁ ଏଠି ନେଇଛି 500 ଗ୍ରାମର ଅଁଳା। ମୁଁ ଏଠି ଭଲ ଭଲ ବଡ଼ ସାଇଜ୍ର ଅଁଳା ବାଛିକି ନେଇଛି। ଏମିତି ବଡ଼ ବଡ଼ ସାଇଜ୍ର ଅଁଳା ଆଉ ଦର ପାଚିଲା ଅଁଳା ନେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ତାକୁ ଧୋଇକି ସଫା କରି ରଖିନେଇଛି। ଏବେ ଆମେ ସେ ଅଁଳାକୁ ଷ୍ଟିମ୍ କରି ନେବା। ମୁଁ ଏଠି ଗୋଟେ ଷ୍ଟିମର୍ ୟୁଜ୍ କରୁଛି। ସେଥିରେ କିଛି ପାଣି ରଖିକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଆମର ଫୁଟିଲାଣି, ତ ତାପରେ ଆମେ ଅଁଳା ସବୁକୁ ରଖିନେବା। ଏଇଭଳି ଭାବରେ ସବୁ ଅଁଳାକୁ ରଖିନେବା। ଆପଣ ଚାହିଁଲେ ଏମିତି ଇଟିଲି ଛାଞ୍ଚରେ ବି ଷ୍ଟିମ୍ କରିପାରିବେ, ନହେଲେ ଆଉ କୌଣସି ଯେକୌଣସି ବଡ଼ ପାତ୍ରରେ ଏମିତି ଗୋଟେ କିଛି ଛାଞ୍ଚ ରଖି ନେଇକି ତାକୁ ଷ୍ଟିମ୍ କରିପାରିବେ। ଏବେ ସବୁ ଅଁଳାକୁ ଆମେ ରଖିଦେଲେ, ଆକୁ ଆମେ ଢାଙ୍କି ଦେଇ 10ରୁ 15 ମିନିଟ୍ ଯାଏ ଷ୍ଟିମ୍ କରିନେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆମର ଅଁଳାଟା କେତେ ସିଝିଛି। ମୁଁ ଏଠି ଗୋଟେ ନାଇଫ୍ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଆମ୍ଲା ଆମର ଟିକେ ଦବି ଯାଉଛି। ଏଠି ଆମ୍ଲା ବେଶୀ ସିଝିବା ଦରକାର ନାହିଁ। 80ରୁ 90% ସିଝିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ବର୍ତ୍ତମାନ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରେଟ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆମ୍ଲାକୁ ସିଝେଇ ନେଲି। ଅଁଳା ଆମର ଥଣ୍ଡା ହେଇସାରିଛି, ତ ଆମେ ତାକୁ ଏବେ ଗ୍ରେଟ୍ କରିନେବା। ମୁଁ ଏଠି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବି। ଦେଖନ୍ତୁ, ଏମିତି ବଡ଼ ସାଇଜ୍ର ବି ଅଛି ଆଉ ଛୋଟ ସାଇଜ୍ର। ମୁଁ ଏଇ ଛୋଟ ଗ୍ରେଟରରେ ଗ୍ରେଟ୍ କରିନେଉଛି। ଏଇଭଳି ଭାବରେ ଆକୁ ଏଥିରେ ଗ୍ରେଟରରେ ଘଷି ଘଷିକିରି ଗ୍ରେଟ୍ କରିନେବେ ଆଉ ତା'ର ମଞ୍ଜିକୁ ବାହାର କରିନେବେ। ଆପଣଙ୍କ ପାଖରେ ଯଦି ଏମିତିକା ଗ୍ରେଟର ନାହିଁ, ତାହେଲେ ପ୍ରଥମେ ଆପଣ ଆର ମଞ୍ଜି କାଢ଼ି ନେବେ ଆଉ ଗ୍ରାଇଣ୍ଡିଙ୍ଗରେ ରଖିକି ଆକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିନେବେ। ନହେଲେ ଏମିତି ଗ୍ରେଟର ସାହାଯ୍ୟରେ ଆପଣ ଗ୍ରେଟ୍ କରିପାରିବେ। ମୁଁ ଏଥିରେ ଦୁଇ ପ୍ରକାର ରେସିପି ବନେଇକି ଦେଖେଇବି, ଗୋଟେ ଛୋଟ ପିଲାମାନଙ୍କ ପାଇଁ ଆଉ ଗୋଟେ ବଡ଼ମାନଙ୍କ ପାଇଁ। ଅଁଳାର ଛୁନ୍ଦା ରେସିପି ଜାଣିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହାର କିଛି ବି ଷ୍ଟେପ୍ ସ୍କିପ୍ କରିବେନି, ଭଲ ଭାବରେ ଆପଣ ବନେଇ ପାରିବେ। ମୁଁ ଏଇଭଳି ଭାବରେ ସବୁ ଅଁଳାକୁ ଗ୍ରେଟ୍ କରିନେଲି। ମୋତେ ଏଠୁ 4ରୁ 5 ମିନିଟ୍ ସମୟ ଲାଗିଲା ଗ୍ରେଟ୍ କରିବା ପାଇଁ। ବର୍ତ୍ତମାନ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି 500 ଗ୍ରାମର ଗୁଡ଼ ନେଇଛି। ଯେତିକି ଅଁଳା ନେଇଥିଲେ ସେତିକି ଗୁଡ଼ ଆଉ 4ଟି ଇଲାଇଚିକୁ ମୁଁ କୁଟିକି ରଖିନେଇଛି। ଗୋଟେ ଚାମଚ ଗୋଲମରିଚ ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର, 2 ଖଣ୍ଡ ଡାଲଚିନି ଆଉ କିଛି ପାନମହୁରି ନେଇଛି ଆଉ ଖଣ୍ଡେ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ରଖିନେଇଛି। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ଟି ରଖିନେଲେ। ପ୍ୟାନ୍ ଗରମ ହେଇସାରିଲେ ଏବେ ଆମେ ଗ୍ରେଟ୍ କରି ରଖିଥିବା ଅଁଳାକୁ ଦେଇଦେବା। ଏଠି ତେଲର ଆବଶ୍ୟକ ବିଲକୁଲ ବି ନାହିଁ। ଆମେ ଡାଇରେକ୍ଟ ଏମିତି ସବୁ ଅଁଳାକୁ ଏଥିରେ ଦେଇଦେବା ଆଉ ତାପରେ ଗୁଡ଼ ଦେଇଦେବା। ଯେତିକି ଅଁଳା ନେଇଥିଲେ ସେତିକି ଗୁଡ଼ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ଗୁଡ଼ଟି ଆମର ଜଳିଯାଇପାରେ। ଲୋ ଫ୍ଲେମ୍ରେ ଭଲ ଭାବରେ ଆମେ ଆକୁ ମିଶାଇ ନେବା। 2ରୁ 3 ମିନିଟ୍ ଯାଏ ଆକୁ ଆମେ ଏଇଭଳି ଭାବରେ ମିଶାଇ ଚାଲିଥିବା, ଗୁଡ଼ ମେଲ୍ଟ ହେବା ଯାଏ। ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହେଇଗଲାଣି, ପୁରା ପାଣି ପାଣି ହେଇଯାଇଛି। ଆମେ ଏଥିରେ ଟିକିଏ ବି ପାଣି ଦେଇନାହାନ୍ତି। ଭଲ ଭାବରେ ସିଝିବା ପାଇଁ ଆକୁ ଆଉ ଏମିତି 2ରୁ 3 ମିନିଟ୍ ଯାଏ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆମେ ଲୋରେ ରଖିକି ବନେଇବା ଆଉ ଟିକେ ଛାଡ଼ି ଟିକେ ଏଇଭଳି ଭାବେ ଆମେ ଆକୁ ଗୋଳଉଥିବା। ବର୍ତ୍ତମାନ ଆମେ ଏଥିରେ ମସଲା ଦେଇଦେବା। ଗ୍ରେଟ୍ କରି ରଖିଥିବା ଅଦା ଆମେ ସେଥିରେ ଦେଇଦେଲେ। ଗୋଟିଏ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ଆ ଦ୍ୱାରା ବଢ଼ିଆ କଲର୍ ଆସିଥାଏ ଛୁନ୍ଦାର। ଆଉ ହାଫ୍ ସ୍ପୁନ୍ କଳା ଲୁଣ ଦେଇଦେବା। 2 4ଟି କୁଟିକି ରଖିଥିବା ଇଲାଇଚି ଗୁଣ୍ଡ ଦେଇଦେବା। ଆଉ 2 ଖଣ୍ଡ ଡାଲଚିନି ସେଥିରେ ଦେଇଦେବା। ଆଉ 1 ଚାମଚ ପାନ ମହୁରି ସେଥିରେ ଦେଇଦେବା। ପାନ ମହୁରିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। 2ରୁ 3 ମିନିଟ୍ ଯାଏ ୟାକୁ ଏଭଳି ଭଲ ଭାବରେ ମିଶାଇ ନେବା। ଏଭଳି ଭାବରେ ଆମେ ୟାକୁ ଭଲ ଭାବରେ ମିଶାଉଥିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବା। 10 ମିନିଟ୍ ଆମର ହେଇଗଲାଣି ୟାକୁ ମିଶାଇବାର। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ଛୁନ୍ଦା ତୟାର ହେଇଗଲାଣି। ୟାକୁ ଆଉ ବେଶୀ ସମୟ ରଖିବା କିଛି ଦରକାର ନାହିଁ। ଛୁନ୍ଦା ପାଇଁ ଏତିକି ଥିକନେସ୍ ହିଁ ଦରକାର। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଥିରୁ କିଛି କାଢ଼ି ନେବା ଛୁଆଙ୍କ ପାଇଁ। ଆଉ ତାପରେ ଆମେ ଚଟପଟା ବନେଇବା ପାଇଁ ସେଥିରେ ଆଉ କିଛି ମସଲା ଦେବା। ମୁଁ ବର୍ତ୍ତମାନ ଏଥିରୁ 2 ଚାମଚ କାଢ଼ି ନେଉଛି ଛୋଟ ପିଲାଙ୍କ ପାଇଁ, ଯେଉଁମାନେ ରାଗ ଖାଇପାରିବେନି, ଚଟପଟା ବେଶୀ ତାଙ୍କୁ ପସନ୍ଦ ନୁହଁ। ଏଥିରୁ ମୁଁ କିଛି କାଢ଼ିକି ରଖି ନେଉଛି। ଆଉ ଏଥିରେ ଆମେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି ଆଉ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ଆଉ ଆକୁ ଭଲ ଭାବରେ ମିଶାଇ ନେବା। ବାସ୍, ବନିଗଲା ଆମର ଛୁନ୍ଦା, 2 ପ୍ରକାର ଛୁନ୍ଦା। ମୋତେ ଏ ଚଟପଟା ଛୁନ୍ଦା ବହୁତ ପସନ୍ଦ। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଇଏ ହେଇଗଲା ବଡ଼ମାନଙ୍କ ପାଇଁ ଚଟପଟା ଛୁନ୍ଦା, ଆଉ ଇଏ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ରାଗ ନ ଖାଇପାରିବେ ସେମାନଙ୍କ ପାଇଁ। 2 ପ୍ରକାର ଛୁନ୍ଦା ଆମର ବନିକି ରେଡ଼ି ହେଇଗଲା, ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି। ଇଏ ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ଇଏ ବଡ଼ମାନଙ୍କୁ ଚଟପଟା ତୀଖା ବାଲା ଛୁନ୍ଦା। ୟାକୁ ଆପଣ ଯେକୌଣସି ସଫା ଜାର୍ରେ ବନ୍ଦ କରିକି ବର୍ଷେ ଯାଏ ରଖିପାରିବେ। ହଁ, ଧ୍ୟାନ ରଖିବେ, ସବୁବେଳେ କାଢ଼ିଲା ବେଳେ ଶୁଖିଲା ଚାମଚରେ ହିଁ କାଢ଼ିବେ, ହାତ ବିଲକୁଲ ଲଗାଇବେ ନାହିଁ। ତ ଏ ବହୁତ ଦିନ ଚାଲିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।